ଆସନ୍ତା ମାର୍ଚ୍ଚ 11 ତାରିଖରେ ବିଶ୍ୱ କିଡନୀ ଦିବସ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆପୋଲୋ ହସ୍ପିଟାଲ ତରଫରୁ ଆଇଏସ୍ଏନ୍ ଏବଂ ଆଇଏଫ୍କେଏଫ୍ର ମିଳିତ ଆନୁକୂଲ୍ୟରେ ବିଶ୍ୱ କିଡନୀ ଦିବସ ପାଳନ କରାଯିବ। 2006 ମସିହାରୁ ଏହି ଦୁଇ ଅନୁଷ୍ଠାନର ମିଳିତ ଉଦ୍ୟମରେ ବିଶ୍ୱ କିଡନୀ ଦିବସ ପାଳନ କରାଯାଉଛି। ବିଶ୍ୱ କିଡନୀ ଦିବସର ଉଦ୍ଦେଶ୍ୟ ହେଲା ଲୋକଙ୍କୁ କିଡନୀ ରୋଗ ବିଷୟରେ ସଚେତନ କରାଇବା। ଚଳିତ ବର୍ଷର ଥିମ୍ ରହିଛି "Living well with kidney disease"।
World kidney ଡେର theme ହେଉଛି "Living well with kidney disease", ମାନେ କିଡ଼ନୀ ରୋଗୀମାନେ କେମିତି କିଡ଼ନୀ ରୋଗ ସହିତ ଭଲରେ ରହିବେ, ଏଇଟା ହେଲା ଥିମ୍। ତେଣୁ ଆମେ ଏଇ ମେସେଜଟା ଦେବାକୁ ଚାହୁଁଛୁ କିଡ଼ନୀ ରୋଗୀମାନଙ୍କୁ ଯେ ଆପଣମାନେ ସବୁ ଭାବନ୍ତୁ ଯେ କିଡ଼ନୀ ରୋଗ ହେଇଯାଇଛି, ଆପଣ ସିରିୟସ୍ ହେଇଯିବେ କି ଆପଣ ଡାୟାଲିସିସ୍ ଦରକାର ପଡ଼ିବ। କିଡ଼ନୀ ରୋଗ ପାଞ୍ଚଟା ଷ୍ଟେଜ୍ରେ ଅଛି। ପ୍ରଥମ ଚାରିଟା ଷ୍ଟେଜ୍ ମେଡ଼ିସିନ ଦ୍ୱାରା ଆପଣଙ୍କର କଣ୍ଟ୍ରୋଲ ହେଇକି ରହିପାରିବ। କେବଳ ପଞ୍ଚମ ଷ୍ଟେଜ୍ ହେଲେ ଆପଣଙ୍କର ଡାୟାଲିସିସ୍ କିମ୍ବା ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର। ଯେତେବେଳେ କିଡ଼ନୀର ଫଙ୍କସନ୍ 15% କମ୍ ହେଇଯାଏ, ତାହେଲେ ଯାଇକି ଡାୟାଲିସିସ୍, ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର। ତ ପ୍ରଥମ ଚାରିଟା ଷ୍ଟେଜ୍ ଯେଉଁ କିଡ଼ନୀ ପ୍ରୋବ୍ଲେମକୁ ଆପଣଙ୍କର ମେଡ଼ିସିନ, ଖାଦ୍ୟପେୟ ଆଉ ଡାକ୍ତରୀ ପରାମର୍ଶ ଦ୍ୱାରା ଆପଣ ନିଶ୍ଚୟ ଚେକ୍ କରିକି ବହୁତ ଦିନ ରହିପାରିବେ। ତେଣୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। କିଡ଼ନୀ ରୋଗୀମାନେ, ଆପଣମାନେ ଡାକ୍ତରଙ୍କ ପରାମର୍ଶ ସହିତ ମେଡ଼ିସିନ ଖାଆନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ। ତା ଦ୍ୱାରା ଆପଣ ବହୁତ ଦିନ ଭଲ ରହିପାରିବେ। ଆମେ ଦେଖିଛୁ କିଡ଼ନୀ ରୋଗୀ 10 ବର୍ଷ, 15 ବର୍ଷ ହେଲାଣି, ସେମାନେ ବିନା ଡାୟାଲିସିସ୍, ୱିଥ୍ ମେଡ଼ିସିନ ଅଫିସ୍ କରୁଛନ୍ତି, କାମ କରୁଛନ୍ତି, ସବୁଆଡ଼େ ଯାଉଛନ୍ତି, ଭଲ ରହିଛନ୍ତି, କୌଣସି ତାଙ୍କର ଅସୁବିଧା ହେଇନାହିଁ। ସେଥିପାଇଁ ମୋ କହିବା କଥା, ଏଇଟା ଯେ ଭାବନ୍ତୁ ଯେ ଏଇଟା ଗୋଟେ ଡେଥ୍ ସେଣ୍ଟେନ୍ସ ଭଳିଆ କିଡ଼ନୀ ରୋଗ, ସେମିତି ନୁହେଁ। ଏଇ ମେସେଜ ଆମେ ଦେବାକୁ ଚାହୁଁଛୁ ଲୋକମାନଙ୍କୁ ଯେ ଯେଉଁମାନେ କିଡ଼ନୀ ରୋଗୀ ଅଛନ୍ତି, ସେମାନେ ଭୟଭୀତ ନ ହୋଇ ସାଧାରଣ ସୁସ୍ଥ ଜୀବନଯାପନ ପାଳନ କରନ୍ତୁ ଏବଂ ଡାକ୍ତରଙ୍କର ପରାମର୍ଶ କରି ଚାଲନ୍ତୁ। ଏକ୍ସରସାଇଜ କରିବେ, ଯୋଗ ପ୍ରାଣାୟାମ କରିବେ, ପାଣି ପିଇବା କଣ୍ଟ୍ରୋଲ କରିବେ, ଫାଷ୍ଟଫୁଡ଼୍ କମ୍ ଖାଇବେ, ସ୍ମୋକିଂରୁ ଆଭଏଡ଼ କରିବେ, ଆଲକୋହଲ ଆଭଏଡ଼ କରିବେ, ଯେଉଁ ଯେଉଁ ଜିନିଷ ଗୁଡ଼ା ସାଧାରଣ ଲୋକ କରିବା କଥା ସେ କରିବେ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା 24।